ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ମିଳିତ ଆନୁକୂଲ୍ୟରେ ଆଇନଗତ ସଚେତନତା କାର୍ଯ୍ୟକ୍ରମ ଗତକାଲି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଓଡ଼ିଶା ରାଜ୍ୟ ମହିଳା ଆୟୋଗ ସଦସ୍ୟ ବିଜୟ ବୌଆ ଓ ସୁଜାତା ଦିଗଲ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଦେଶ ପ୍ରଗତି ପାଇଁ ନାରୀ ଅଧିକାର ସୁରକ୍ଷା ଏକାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ବିଶେଷ କରି ନାରୀ ଶିକ୍ଷାକୁ ଆଗେଇ ନେବା ସାଙ୍ଗକୁ ମହିଳାଙ୍କ ପ୍ରତିଭା ଓ ଦକ୍ଷତା ବିକାଶ ଉପରେ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ। ଏହି କ୍ଷେତ୍ରରେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠାପୂର୍ଣ୍ଣ କାର୍ଯ୍ୟଧାରା ଉଦାହରଣ ହୋଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶିଖାରାଣୀ ପୋଦାର ସଭା ପରିଚାଳନା କରିଥିଲେ। ସଭାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସାମାଜିକ କର୍ମକର୍ତ୍ତା, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ମହିଳା ଓ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ।
ଯେ ଜନସାଧାରଣଙ୍କର ସେବା କରିବା ପାଇଁ ମୋତେ ଭଗବାନ ଆହୁରି ଶକ୍ତି ଦିଅନ୍ତୁ, ମୁଁ ସେବା କରିବା ପାଇଁ ସକ୍ଷମ ହୁଏ।
କ'ଣ ପାଇଁ ଆପଣ ଏଇ ପ୍ରାଇଜ୍ଟା ପାଇଲେ, ସେ ବାବଦରେ କୁହନ୍ତୁ।
ଫ୍ରମ୍ my childhood, ମୁଁ ମୋର ପିଲାଦିନରୁ ସମାଜ ସେବା କରିବା ପାଇଁ ମୁଁ ଘର ଛାଡ଼ି, ଚାକିରି ଛାଡ଼ି ଏବଂ ସବୁକିଛି ଛାଡ଼ି ମୁଁ ସମାଜ ସେବା କରିବା ପାଇଁ ମୁଁ ଗୋଟେ ଅର୍ଫନେଜ୍ କରିଥିଲି ଏବଂ ମହିଳାମାନଙ୍କର ଉନ୍ନତି, ବିଶେଷ କରି ଶିଶୁ ମହିଳାମାନଙ୍କ ପାଇଁ ମୋର ଗୋଟେ ସଂଗଠନ ଅଛି, ନାରୀ ଅଭ୍ୟୁଦୟ ସଂଘ। ମୁଁ ତା'ର ପ୍ରତିଷ୍ଠାତା ସେକ୍ରେଟାରୀ। ତେଣୁ ମୁଁ ସାମାଜିକ ସଂସ୍ଥା ଯେତେ ସବୁ କ'ଣ ମାନେ ଲୋକମାନଙ୍କର ହିତରେ ଯେଉଁ ସଂସ୍ଥା ତିଆରି ହେଇଥାଏ, ମୁଁ ପ୍ରାୟ ବାଲେଶ୍ୱରର 30ଟି ସଂସ୍ଥାରେ ମୁଁ ଅଫିସ୍ ବିୟରର ଏବଂ ମେମ୍ବର ଅଛି। ମୁଁ ନାରୀ ଅଭ୍ୟୁଦୟ ସଂଘର ପ୍ରତିଷ୍ଠାତା ସେକ୍ରେଟାରୀ, ବାଘାଯତୀନ ବିକାଶ ପରିଷଦର ଉପସଭାପତି ଏବଂ ଆମ୍ବେଦକର ବିକାଶ ପରିଷଦର ସେକ୍ରେଟାରୀ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଆଉ ଯେଉଁ ନାରୀମାନଙ୍କର ସୁରକ୍ଷା ପାଇଁ ଯେଉଁ କମିଟି ବାଲେଶ୍ୱର ରହିଛି, ଆମ ବାଲେଶ୍ୱରର ଓମେନ୍ ସେଲ୍, ତାର ମୁଁ ଅଛି ସେକ୍ରେଟାରୀ ଏବଂ DRDO ଚାନ୍ଦିପୁରର ମୁଁ ତାର ଇଣ୍ଟରନାଲ୍ କମିଟିର ମେମ୍ବର ଅଛି, ବାଲେଶ୍ୱରର ଲୋକାଲ୍ କମିଟିର ମେମ୍ବର ଅଛି, ଆମ ଭିଜିଲାନ୍ସ ମନିଟରିଂ କମିଟିର ମୁଁ ମେମ୍ବର। ତେଣୁ ସବୁବେଳେ ସାମାଜିକ କାମରେ ନିଜକୁ ମୁଁ ନିୟୋଜିତ କରେ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।